ଅକ୍ଟୋବର 2ଟାରୁ ପଦଯାତ୍ରା ଆରମ୍ଭ ହୋଇଛି। ଆମେ ନିଆଳି ନୂଆଗାଁ ପଞ୍ଚାୟତ ଆରମ୍ଭ କରିଥିଲୁ ଅକ୍ଟୋବର 2ରେ ଏବଂ ଆଜି ପର୍ଯ୍ୟନ୍ତ ସେ ପଦଯାତ୍ରା ଚାଲିଛି। ଅକ୍ଟୋବର 2, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲୁ ରହିବ। କାହିଁକି ନା ଆପଣ ଜାଣିଛନ୍ତି, ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିଲା। ସାମାଜିକ ବାସନ୍ଦ ଯୋଗୁଁ ଆମେ କେହି କାହାକୁ ଦେଖିପାରୁନଥିଲେ, କାହାକୁ କେହି ଛୁଇଁ ପାରୁନଥିଲେ, ଆମେ ଏକତ୍ର ହେଇପାରୁନଥିଲେ। ଆଜି ସେ ସମସ୍ୟା ଦୂର ହୋଇଛି ଏବଂ ତାକୁ ମଧ୍ୟ ଏହି କରୋନା ଦୂର କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଏକ ନମ୍ବର ପରି ପ୍ରତିଷ୍ଠିତ ହୋଇଛନ୍ତି। ଖାଲି ଖୋଟିଏ ନୁହଁ, ଯେତେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସେ ଆପଣଙ୍କର ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ହେଉ କିମ୍ବା ଖାଦ୍ୟ ସୁରକ୍ଷା ଯୋଜନା ହେଉ, ମହିଳାମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେଉ, ସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାରା ବିଶ୍ୱରେ ଏକ ନମ୍ବର ହୋଇଛନ୍ତି ଏବଂ ଜଣେ ଶ୍ରେଷ୍ଠ ପ୍ରଶାସକ ହିସାବରେ ମଧ୍ୟ ଏକ ନମ୍ବର ହୋଇଛନ୍ତି। ଏବଂ ଯେଉଁ ପ୍ରଗତିର ଧାରା ଚାଲିଛି ଓଡ଼ିଶାରେ, ସେହି ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଆଜି ଏ ପଦଯାତ୍ରା ଉଦ୍ଦେଶ୍ୟ। ଆମେ ଭାବୁଛୁ ଶହ ଶହ ସଂଖ୍ୟାରେ ମା, ଭଉଣୀ, ଯୁବକ, ଛାତ୍ର ଏବଂ ବିଜୁ ଜନତା ଦଳ କର୍ମୀମାନେ ଏବଂ ଗାଁ ଗହଳର ସମସ୍ତ ଲୋକମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି ତାହା ନିଶ୍ଚୟ ପୂରଣ ହେଉଛି ଏବଂ ଆଗାମୀ ଦିନରେ ଏହି ପଦଯାତ୍ରା ନଭେମ୍ବର